ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଡିସେମ୍ବର 9 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ମିଗଜମ ଆଣିଲା ବର୍ଷା, ବଢ଼ିବ ଶୀତ, ଖସିବ ରାତିର ପାରଦ। ଆସନ୍ତା 10 ତାରିଖରୁ ରାତିବେଳା ଶୀତ ବଢ଼ିବ। ମେଘୁଆ କୋହଳା ପାଗ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଥିଲା। କୋହଳା ପାଗ ରହିବନି ଓ ବାଦଲ ବି ହଟିଯିବ। ଏଥିପାଇଁ ଆସନ୍ତା 2ରୁ 3 ଦିନ ଭିତରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିଯିବ। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ପୂର୍ବାନୁମାନ କହୁଛି, 9 ତାରିଖରୁ ପାଗ ଶୁଖିଲା ହେବ। ଗତ 24 ଘଣ୍ଟାରେ ରାଉରକେଲାରେ 45, ନୂଆପଡ଼ାରେ 44.8, ବରଗଡ଼ରେ 44.2, ବୌଦ୍ଧରେ 43.3, ଗୋପାଳପୁରରେ 42, ହୀରାକୁଦରେ 40.2, ସମ୍ବଲପୁରରେ 37.5, ଭବାନୀପାଟଣାରେ 30.2, ଟିଟିଲାଗଡ଼ରେ 24.4, ସୁନ୍ଦରଗଡ଼ରେ 11.4, ରାଉରକେଲାରେ 6 ଏବଂ ଝାରସୁଗୁଡ଼ାରେ 5 ମିଲିମିଟର ବର୍ଷା ହୋଇଛି। ବଲିଉଡ ଅଭିନେତା ଜୁନିୟର ମେହମୁଦଙ୍କ ପରଲୋକ। ଚଳଚ୍ଚିତ୍ର ଦୁନିଆରୁ ଆସିଛି ଏକ ଦୁଃଖଦ ଖବର। ଭେଟେରାନ ବଲିଉଡ ଅଭିନେତା ନଇମ ସଇଦ ଆଉ ନାହାନ୍ତି। ଦର୍ଶକଙ୍କ ମଧ୍ୟରେ ଜୁନିୟର ମେହମୁଦ ଭାବେ ପ୍ରସିଦ୍ଧି ଅର୍ଜନ କରିଥିବା ଏହି ଅଭିନେତା ଜଣଙ୍କ ଦୀର୍ଘଦିନ ଧରି କର୍କଟ ରୋଗ ସହ ଲଢ଼େଇ କରିବା ପରେ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ମୁମ୍ବାଇର ଖରସ୍ଥିତ ତାଙ୍କର ବାସଭବନରେ ଜୁନିୟର ମେହମୁଦ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। 250ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ। ନେତାନ୍ୟାହୁଙ୍କ ସହ କଥା ହେଲେ ବାଇଡେନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏବଂ ଜୋର୍ଡାନ ରାଜା ଅବଦୁଲ୍ଲାଙ୍କ ସହ ଗାଜାର ଅଧିକ ସହାୟତା ବିଷୟରେ କଥାବାର୍ତ୍ତା କରିଛନ୍ତି। ଏଥିସହ ସାଧାରଣ ନାଗରିକଙ୍କ ସୁରକ୍ଷା ଉପରେ ବାଇଡେନ ଗୁରୁତ୍ୱାରୋପ କରିଥିଲେ ଏବଂ ହମାସଠାରୁ ଜନସଂଖ୍ୟାକୁ ପୃଥକ କରିବା ପାଇଁ ଏକ ନିରାପଦ କରିଡର ଆହ୍ୱାନ କରିଥିଲେ। ଇସ୍ରାଏଲର ନେତାନ୍ୟାହୁଙ୍କୁ ବାଇଡେନ ଜୋର ଦେଇଛନ୍ତି, ଗାଜାରେ ଅଧିକ ସହାୟତା ଆବଶ୍ୟକ। ୟୁକ୍ରେନ ଏବଂ ଇସ୍ରାଏଲକୁ ନୂତନ ସହାୟତା ଅର୍ଥ ଯୋଗାଇବା ଏବଂ ବେଆଇନ ଭାବେ ଆମେରିକାରେ ପ୍ରବେଶ କରୁଥିବା ଲୋକଙ୍କ ଉପରେ ଦେଶାନ୍ତର ପ୍ରକ୍ରିୟା ବିସ୍ତାର କରିବାକୁ ବାଇଡେନ ପ୍ରଶାସନିକ ବିଚାର କରୁଛି ବୋଲି ଏକ ସୂତ୍ରରୁ ପ୍ରକାଶ। ଉତ୍ତରାଖଣ୍ଡ ବିଶ୍ୱ ନିବେଶ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡରେ ଡେରାଡୁନ 2 ଦିନିଆ ବିଶ୍ୱ ନିବେଶ ସମ୍ମିଳନୀ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଗ୍ଲୋବାଲ ସମ୍ମିଳନୀର ଉଦ୍ଘାଟନ କରିବେ। ଏହି ଅବସରରେ ଦେବଭୂମି ପାଇଁ 44 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଡେରାଡୁନ ଜଙ୍ଗଲ ଗବେଷଣା ପ୍ରତିଷ୍ଠାନରେ ଏହି ସମ୍ମିଳନୀ ଆୟୋଜିତ ହେବ। ସମ୍ମିଳନୀରେ ଦେଶ ବିଦେଶରୁ 1000ରୁ ଅଧିକ ନିବେଶକ ଓ ପ୍ରତିନିଧି ସାମିଲ ହେବେ। ସମ୍ମିଳନୀର ଉଦ୍ଘାଟନ ସହିତ ସେଠାରେ ଜନସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅମୃତସରରେ ପୁଣି ଉଡ଼ିଲା ପାକିସ୍ତାନ ଡ୍ରୋନ୍, ଜବତ କଲା ବିଏସ୍ଏଫ୍। ଭାରତୀୟ ବାୟୁସୀମାରେ ପାକିସ୍ତାନୀ ଡ୍ରୋନ୍ ପ୍ରବେଶ କରିବା ନିତିଦିନିଆ ଘଟଣା ହୋଇଗଲାଣି। ବାରମ୍ବାର ଭାରତୀୟ ସୀମାରେ ପାକିସ୍ତାନ ଡ୍ରୋନ୍ ଉଡ଼ୁଥିବାର ନଜର ଆସୁଛି। ପଞ୍ଜାବ ଅମୃତସର ସେକ୍ଟରରେ ଏହି ଡ୍ରୋନ୍ ଅଧିକ ଦେଖିବାକୁ ମିଳୁଛି। ସୀମା ସୁରକ୍ଷା ବଳର ଯବାନ ମଧ୍ୟ ଡ୍ରୋନ୍ଗୁଡ଼ିକ ଉପରେ ନଜର ରଖି ଏହାକୁ ନଷ୍ଟ କରି ଦେଉଛନ୍ତି। ଏବେ ପୁଣି ଥରେ ଅମୃତସର ସେକ୍ଟରରେ ଆଉ ଏକ ପାକିସ୍ତାନୀ ଡ୍ରୋନ୍ ଠାବ ହୋଇଛି। ବିଏସ୍ଏଫ୍ ଏବଂ ପଞ୍ଜାବ ପୋଲିସ ମିଳିତ ଅପରେସନ ଚଳାଇ ଡ୍ରୋନ୍ଟିକୁ ଜବତ କରିଛନ୍ତି। ଏନେଇ ବିଏସ୍ଏଫ୍ ପଞ୍ଜାବ ଫ୍ରଣ୍ଟିୟର ପକ୍ଷରୁ ସୂଚନା ଦିଆଯାଇଛି। ଡିସେମ୍ବର 11ରେ ଆସିବ ଧାରା 370 ରାୟ। ଡିସେମ୍ବର 11ରେ ଆସିବ ଧାରା 370 ରାୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଉଭୟ ପକ୍ଷର 16 ଦିନର ଶୁଣାଣି ପରେ ସେପ୍ଟେମ୍ବର 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। ଜମ୍ମୁ କାଶ୍ମୀରକୁ ଭାରତ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗ୍ରହଣ କରୁଛନ୍ତି କି ନାହିଁ, ସେ ନେଇ ମୁଖ୍ୟ ଆବେଦନକାରୀ ମହମ୍ମଦ ଆକବର ଲୋନ୍ ସତ୍ୟପାଠ ମାଗିଛନ୍ତି। ସର୍ଭେରୁ ବଡ଼ ଖୁଲାସା, ଗତ 12 ମାସ ମଧ୍ୟରେ 45% ଭାରତୀୟ ଚାଇନିଜ୍ ସାମଗ୍ରୀ କିଣିନାହାନ୍ତି। ଭାରତର ଲୋକଙ୍କ ମଧ୍ୟରେ ଚୀନ ବିରୋଧ ଭାବନା ବଢ଼ିବାରେ ଲାଗିଛି। ଗତ 12 ମାସ ମଧ୍ୟରେ 45% ଭାରତୀୟ ଚାଇନିଜ୍ ସାମଗ୍ରୀ କ୍ରୟ କରିନାହାନ୍ତି। ଏଥିସହିତ ଇ-ବାଣିଜ୍ୟ, ଗେମିଂ, ଫଟୋ ଏଡିଟିଂ ଓ ସୋସିଆଲ ନେଟୱାର୍କିଂ ପାଇଁ ପାଖାପାଖି 64% ଭାରତୀୟ ବର୍ଷକ ମଧ୍ୟରେ ସେମାନଙ୍କର ଫୋନରେ ଚାଇନିଜ୍ ଆପ୍‌ର ବ୍ୟବହାରକୁ ବର୍ଜନ କରିଥିବା ଏକ ସର୍ଭେରୁ ଜଣାପଡ଼ିଛି। ନିକଟରେ ଲୋକଙ୍କ ସର୍କଲ୍ସ ପକ୍ଷରୁ ଏକ ସର୍ଭେ ମୁତାବକ ଗତ 12 ମାସ ମଧ୍ୟରେ 45% ଭାରତୀୟ ଚୀନ ସାମଗ୍ରୀକୁ କ୍ରୟ କରି ନଥିବା ଜଣାପଡ଼ିଛି। ଏନ୍ସିଇଆରଟି ବହିରେ ସାଂଘାତିକ ତ୍ରୁଟି। ଏନ୍ସିଇଆରଟି ବହିରେ ପୁଣି ଭୁଲ ତଥ୍ୟ। ଗୀତଗୋବିନ୍ଦ ରଚୟିତା ଜୟଦେବଙ୍କୁ ପଶ୍ଚିମବଙ୍ଗର ବୋଲି ବହିରେ ବିବେଚନା କରାଯାଇଛି। ସପ୍ତମ ଶ୍ରେଣୀ ସୋସିଆଲ ସାଇନ୍ସ ବହିରେ ହୋଇଛି ଏହି ବଡ଼ ତ୍ରୁଟି। ଦେଶସାରା ଛାତ୍ରଛାତ୍ରୀ ପଢ଼ୁଛନ୍ତି ଭୁଲ ଇତିହାସ। ଏନେଇ ଅଭିଭାବକ ଓ ସଂସ୍କୃତି ଗବେଷକ କ୍ଷୋଭ ପ୍ରକାଶ କରିଛନ୍ତି। ଏହାସହ ତୁରନ୍ତ କ୍ଷମାପ୍ରାର୍ଥନା ସହ ସଂଶୋଧନ କରିବାକୁ ଦାବି କରିଛନ୍ତି। ବିଭ୍ରାନ୍ତିକର ତଥ୍ୟ ଲେଖିଥିବା ବ୍ୟକ୍ତିଙ୍କୁ କଳା ତାଲିକାଭୁକ୍ତ କରିବାକୁ ଦାବି କଲେ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ।
ମେକ୍ ଇନ୍ ଇଣ୍ଡିଆ ପରେ ମୋଦିଙ୍କ ନୂଆ ନାରା ୱେଡ୍ ଇନ୍ ଇଣ୍ଡିଆ। ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନରେ ଆୟୋଜିତ ଗ୍ଲୋବାଲ ଇନଭେଷ୍ଟର ସମ୍ମିଳନୀରେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ଏହି ସମ୍ମିଳନୀରେ ମୋଦି ଯୁବପିଢ଼ିଙ୍କୁ ୱେଡ୍ ଇନ୍ ଇଣ୍ଡିଆ ପାଇଁ ଆହ୍ୱାନ ଦେଇଛନ୍ତି। କୁହାଯାଏ, ଭଗବାନ ଯୋଡ଼ି ବନାନ୍ତି। ତେବେ ଦେବଭୂମି ଉତ୍ତରାଖଣ୍ଡକୁ ଛାଡ଼ି ଯୁବପିଢ଼ି ଜୀବନସାଥୀ ବିଦେଶରୁ କାହିଁକି ଚୟନ କରୁଛନ୍ତି? ଉତ୍ତରାଖଣ୍ଡ ଅର୍ଥନୀତିର ଅଭିବୃଦ୍ଧି ପାଇଁ ସ୍ଥାନୀୟ ଅଞ୍ଚଳରେ ବିବାହ କରିବା ଲାଗି ଯୁବବର୍ଗଙ୍କୁ ମୋଦି ପରାମର୍ଶ ଦେଇଛନ୍ତି। ମହମବତୀ କାରଖାନାରେ ଅଗ୍ନିକାଣ୍ଡ, 6 ମୃତ। ମହାରାଷ୍ଟ୍ରର ପୁଣେ ନିକଟସ୍ଥ ପିମ୍ପରି ଚିଞ୍ଚୱାଡ଼ା ସହରରେ ଭୟାବହ ଅଗ୍ନିକାଣ୍ଡ। ତାଲୱାଡ଼ା ଅଞ୍ଚଳରେ ଥିବା ଏକ ମହମବତୀ ତିଆରି କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ଆରମ୍ଭ କରିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଅଗ୍ନିଶମ ଗାଡ଼ିଗୁଡ଼ିକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ଏହି ଅଗ୍ନିକାଣ୍ଡରେ 6 ଜଣ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥିବା ବେଳେ ଆଉ କେତେକ ଆହତ ହୋଇଥିବା ସୂଚନା ମିଳିଛି। ମଦିନା ମଇଦାନରେ ଜାରି ହେଲା 144 ଧାରା। ସମ୍ଭାବ୍ୟ ଆଇନଶୃଙ୍ଖଳାକୁ ଦୃଷ୍ଟିରେ ରଖି ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ମଦିନା ମଇଦାନ ସମ୍ମୁଖରେ ହେବାକୁ ଥିବା ପ୍ରତିବାଦ ସଭାସ୍ଥଳ ନିକଟରେ 144 ଧାରା ଜାରି କରାଯାଇଛି। ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର ଜାରି କରିଛନ୍ତି ଏହି ଧାରା। ମଦିନା ମଇଦାନର ଆଖପାଖ 200 ମିଟର ପରିଧି ମଧ୍ୟରେ ଏହା ଲାଗୁ ହୋଇଥିଲା। 30 ଦିନ ଭିତରେ ବଙ୍ଗଳା ଖାଲି କରିବାକୁ ବିଧାୟକ ହୋଇଥିବା ବିଜେପି ସାଂସଦଙ୍କୁ ନିର୍ଦ୍ଦେଶ। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ଜିତିଥିବା ବିଜେପି ସାଂସଦମାନଙ୍କୁ ମାସକ ମଧ୍ୟରେ ନିଜ ନିଜର ସରକାରୀ ବଙ୍ଗଳା ଖାଲି କରିବାକୁ ନିର୍ଦ୍ଦେଶ ମିଳିଛି। ସାଂସଦ ହେବା ପରେ ବିଜେପି ସାଂସଦମାନଙ୍କୁ ଦିଲ୍ଲୀରେ ସରକାରୀ ବଙ୍ଗଳା ମିଳିଥିଲା। କିଛି ସାଂସଦ ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। କିଛି ମଧ୍ୟ ପରାସ୍ତ ହୋଇଛନ୍ତି। ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଓ ସେମାନଙ୍କ ଇସ୍ତଫା ପତ୍ର ଲୋକସଭା ବାଚସ୍ପତିଙ୍କୁ ପଠାଇ ସାରିଛନ୍ତି, ସେମାନଙ୍କୁ ସରକାରୀ ବଙ୍ଗଳା ତୁରନ୍ତ ଖାଲି କରିବାକୁ କୁହାଯାଇଛି। ଆଦିତ୍ୟ ଏଲ୍-1 ପଠାଇଲା ସୂର୍ଯ୍ୟର ଫଟୋ। ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ୍-1ରେ ଲାଗିଥିବା ପେଲୋଡ୍ ସୁଟ୍ ସୂର୍ଯ୍ୟର ଫଟୋ ଉଠାଇଛି। ଏନେଇ ଇସ୍ରୋ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଇସ୍ରୋ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସୂଚନା ଦେଇଛି ଯେ ସୁଟ୍ ପେଲୋଡ୍ ଅଲ୍ଟ୍ରାଭାଓଲେଟ୍ ଓ ୱେଭଲେନ୍ଥ ସୂର୍ଯ୍ୟର ସମ୍ପୂର୍ଣ୍ଣ ଫଟୋ ଉଠାଇଛି। ଫଟୋରେ 200ରୁ 400 ଏନ୍ଏମ୍ ପର୍ଯ୍ୟନ୍ତ ୱେଭଲେନ୍ଥରେ ସୂର୍ଯ୍ୟର ପ୍ରଥମ ଫୁଲ୍ ଡିସ୍କ ରିପ୍ରେଜେଣ୍ଟେସନ୍ ସାମିଲ ରହିଛି। ଏହି ଫଟୋ ସୂର୍ଯ୍ୟର ଫୋଟୋସ୍ଫିୟର ଓ କ୍ରୋମୋସ୍ଫିୟରର ଜଟିଳ ବିବରଣୀ ପ୍ରଦାନ କରିଥାଏ। ତାଳଚେରଠାରେ 330 ଶଯ୍ୟା ବିଶିଷ୍ଟ ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ତାଳଚେରଠାରେ 330 ଶଯ୍ୟା ବିଶିଷ୍ଟ ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ଏହି ହସ୍ପିଟାଲ ପ୍ରତିଷ୍ଠା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଳଚେର ହେଉଛି ସଂଗ୍ରାମ ଓ ସ୍ୱାଭିମାନର ଭୂମି। ପିଆଜ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଘରୋଇ ବଜାରରେ ପିଆଜ ଦର ନିୟନ୍ତ୍ରଣ ପାଇଁ ପିଆଜ ରପ୍ତାନୀ ଉପରେ ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ପିଆଜ ରପ୍ତାନୀକୁ କେନ୍ଦ୍ର ସରକାରଙ୍କ ଅନୁରୋଧ ଅନୁଯାୟୀ ଅନ୍ୟ ଦେଶକୁ ଦିଆଯାଇଥିବା ଅନୁମତି ଆଧାରରେ ଅନୁମତି ଦିଆଯିବ। ଭାରତର ଖୁଚୁରା ବଜାରରେ ପିଆଜ ବର୍ତ୍ତମାନ କିଲୋଗ୍ରାମ ପିଛା ପ୍ରାୟ 60 ଟଙ୍କା ରହିଛି। ଅଗଷ୍ଟ ମାସରେ ସରକାର ପିଆଜର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ଏବଂ ବର୍ଷ ଶେଷ ପର୍ଯ୍ୟନ୍ତ ଘରୋଇ ବଜାରରେ ଯୋଗାଣ ବୃଦ୍ଧି ପାଇଁ ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲାଗୁ କରିଥିଲେ। 2024 ମାର୍ଚ୍ଚ ପର୍ଯ୍ୟନ୍ତ ପିଆଜ ବିଦେଶକୁ ରପ୍ତାନୀ ହୋଇପାରିବ ନାହିଁ ବୋଲି ବୈଦେଶିକ ବ୍ୟାପାର ବିଭାଗ ମହାନିର୍ଦ୍ଦେଶକ ଡିଜିଏଫ୍ଟି ସୂଚନା ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ପିଆଜ ଦର ବୃଦ୍ଧି ହେତୁ କେନ୍ଦ୍ର ସରକାର ଏହାର ବଫର ଷ୍ଟକରୁ ମୁଖ୍ୟ ପନିପରିବା ବଜାରକୁ ଛାଡ଼ିଛନ୍ତି। ବଢ଼ିଲା ବାଇଡେନଙ୍କ ଅଡୁଆ, ଟିକସ ଚୋରି ମାମଲାରେ ଫସିଲେ ପୁଅ ହଣ୍ଟର। ବଢ଼ିଲା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅଡୁଆ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବାଇଡେନଙ୍କ ଲାଗି ଅଡୁଆ ବଢ଼ିବାରେ ଲାଗିଛି। ଟିକସ ଚୋରି ମାମଲାରେ ଫସିଛନ୍ତି ବାଇଡେନଙ୍କ ପୁଅ ହଣ୍ଟର ବାଇଡେନ। ହଣ୍ଟର 1.4 ମିଲିୟନ ଡଲାର ଟିକସ ଚୋରି କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ 2016ରୁ 2019 ମଧ୍ୟରେ ହଣ୍ଟର ବାଇଡେନ 1.4 ମିଲିୟନ ଡଲାରର ଟିକସ ପଇଠ କରିନାହାନ୍ତି। ଏପରିକି ଟିକସ ଫାଙ୍କିବା ପାଇଁ ସେ ସ୍ୱତନ୍ତ୍ର ଯୋଜନା କରିଥିବା କୁହାଯାଉଛି। ଏନେଇ କେନ୍ଦ୍ରୀୟ କାଲିଫର୍ଣ୍ଣିଆ ଆମେରିକା ଜିଲ୍ଲା କୋର୍ଟରେ ତାଙ୍କର ବିରୋଧରେ ଅଭିଯୋଗ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟରେ କୃଷକଙ୍କୁ ମିଳିବ ଫସଲ ବୀମା ଯୋଜନାର ଫାଇଦା। ସରକାରଙ୍କ ପକ୍ଷରୁ କୃଷକଙ୍କ ହିତ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ଯୋଜନା ଅନୁସାରେ କୃଷକମାନଙ୍କୁ ନିଜ ଫସଲ ପାଇଁ ପ୍ରାକୃତିକ ବିପର୍ଯ୍ୟୟରେ ହେଉଥିବା କ୍ଷତିରୁ ରକ୍ଷା ପାଇବା ପାଇଁ ବୀମା ପ୍ରଦାନ କରାଯାଇଥାଏ। ଏହି ଯୋଜନା ମଧ୍ୟରେ କୃଷକଙ୍କୁ ବୀମା ପ୍ରିମିୟମର କେବଳ 50% ଭାଗ ଦିଆଯାଇଥାଏ। ସେହିପରି 50% ଭାଗ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ପକ୍ଷରୁ ସବସିଡି ଭାବେ ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ କୃଷକଙ୍କୁ ଫସଲ ନଷ୍ଟ ହେବାର ବୀମା ଦିଆଯାଇଥାଏ।
ଯୋଜନା ଜରିଆରେ ରବି ଫସଲ ପାଇଁ ବୀମାର ପ୍ରିମିୟମ 1.5% ଅଟେ। ସେତେବେଳେ ସରକାର 50% ସବସିଡି ଦିଅନ୍ତି, ଯାହାର ଅର୍ଥ କୃଷକମାନଙ୍କୁ ମାତ୍ର 0.75% ପ୍ରିମିୟମ ପେମେଣ୍ଟ କରିବାକୁ ପଡ଼ିଥାଏ। ଗହମ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ କଡ଼ା ପଦକ୍ଷେପ। ପିଆଜ ଦର ନିୟନ୍ତ୍ରଣ ପାଇଁ ରପ୍ତାନୀ ଉପରେ ବ୍ୟାନ୍ ଲଗାଇବା ପରେ ଗହମ ଓ ଅଟା ମୂଲ୍ୟ ନିୟନ୍ତ୍ରଣ ପାଇଁ ଷ୍ଟକ୍ ଲିମିଟ୍ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ traders, wholesaler, retailers, big chain retailers ଓ ପ୍ରୋସେସରଙ୍କ ପାଇଁ ଗହମର ଷ୍ଟକ୍ ଲିମିଟରେ ସମୀକ୍ଷା କରିବା ସହ ଲିମିଟରେ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟ୍ରେଡର୍ସ ଓ ହୋଲସେଲରଙ୍କ ପାଇଁ ଗହମ ଷ୍ଟକ୍ ସୀମାକୁ 3000 ଟନରୁ 2000 ଟନକୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗହମର ବେଆଇନ ଜମାଖୋର ଏବଂ ହୋର୍ଡିଂ ବନ୍ଦ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଫଳରେ ଘରୋଇ ବଜାରରେ ଗହମର ଉପଲବ୍ଧତା ରହିବା ସହ ମୂଲ୍ୟ ନିୟନ୍ତ୍ରିତ ହୋଇପାରିବ। ଗ୍ରାହକ ବ୍ୟାପାର ଏବଂ ଖାଦ୍ୟ ଯୋଗାଣ ଏବଂ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ମନ୍ତ୍ରଣାଳୟ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ମାମଲା, ଦୁଇ ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଓ ଏଗ୍ରିକଲଚର ଫାଇନାନ୍ସ ଅଫିସରଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗିରଫ ହୋଇଥିବା ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ହେଲେ ଡମ୍ବୁରୁଧର ନାୟକ ଓ ପୂର୍ବତନ agricultural finance officer. Under 19 Asia Cup 2023, ଆଫଗାନିସ୍ତାନକୁ 7 ୱିକେଟରେ ହରାଇଲା ଇଣ୍ଡିଆ। 19 ବର୍ଷରୁ କମ୍ ବର୍ଗର Asia cup, Under 19 Asia Cup ମୁକାବିଲା ଆରମ୍ଭ ହୋଇଯାଇଛି। ପ୍ରଥମରୁ ହିଁ ଦବଦବା ଦେଖାଇଛି ଟିମ୍ ଇଣ୍ଡିଆ। ଆଫଗାନିସ୍ତାନ ବିପକ୍ଷ ପ୍ରଥମ ମୁକାବିଲାରେ 7 ୱିକେଟରେ ଜିତି ବିଜୟର ଅଭିଯାନ ଆରମ୍ଭ କରିଛି ଭାରତ। ଆଜିର ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 173 ରନରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଭାରତ କେବଳ 37 ଓଭର 3 ବଲରେ 3 ୱିକେଟ୍ ହରାଇ ଟାର୍ଗେଟ ହାସଲ କରିନେଇଛି। ଭାରତ ପକ୍ଷରୁ ଅର୍ଶିନ କୁଲକର୍ଣ୍ଣି ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ବୋଲିଂରେ ସେ 3 ୱିକେଟ୍ ହାସଲ କରିଥିବା ବେଳେ ବ୍ୟାଟିଂରେ 70 ରନର ଧୈର୍ଯ୍ୟପୂର୍ଣ୍ଣ ପାଳି ଖେଳିଥିଲେ।